ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତୀ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମିନତୀର ସଂସାରକୁ। ଆପଣମାନେ ତ ଏବେ ଜାଣିଛନ୍ତି, ମୁଁ ବର୍ତ୍ତମାନ ବ୍ରହ୍ମପୁର ସହରରେ ଅଛି। ହାଇଦ୍ରାବାଦରୁ ଏବେ ଓଡ଼ିଶାରେ ଅଛି। ଏବେ ମୁଁ ଆପଣମାନଙ୍କୁ ଦେଖାଇବି ବ୍ରହ୍ମପୁରର କିଛି ପ୍ରମୁଖ ପର୍ଯ୍ୟଟନ ସ୍ଥଳୀ। ଏବେ ଆମେ ଯାଉଛୁ ରାମଲିଙ୍ଗେଶ୍ୱରମ ପାର୍କ ବା ଉଦ୍ୟାନ। ଆମେ ରିକ୍ସାରେ ଭ୍ରମଣ କରୁଛୁ। ଦେଖନ୍ତୁ, ରିକ୍ସାରୁ ହିଁ ମୁଁ ଆପଣମାନଙ୍କୁ ବ୍ରହ୍ମପୁର ସହରର କିଛି କିଛି ଦୃଶ୍ୟ ଦେଖାଇ ଦେଉଛି। ସତରେ ରିକ୍ସାରେ ବସି ଭ୍ରମଣ କରିବା ବହୁତ ମଜାଦାୟକ, ଆନନ୍ଦଦାୟକ ମଧ୍ୟ। ଆପଣମାନେ ଗାଡ଼ି ଘୋଡ଼ା, କାର୍, ଟ୍ୟାକ୍ସିରେ ଯେତିକି ଆନନ୍ଦ ଅନୁଭବ କରିନପାରିବେ, ରିକ୍ସାରେ ବସି ଭ୍ରମଣ କଲେ ଆପଣମାନଙ୍କୁ ତା'ଠାରୁ ଅଧିକ ଆନନ୍ଦ ମିଳିବ। ଆମେ ଏବେ ଆସି ପହଞ୍ଚି ଯାଇଛୁ ରାମଲିଙ୍ଗେଶ୍ୱରମ ପାର୍କରେ। ଦେଖନ୍ତୁ, ତାର ଆଖପାଖର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଆମେ ଯିବା ରାମଲିଙ୍ଗେଶ୍ୱରମ ପାର୍କର ଉଦ୍ୟାନ ଭିତରକୁ। ଚାଲନ୍ତୁ ଫ୍ରେଣ୍ଡସ୍, ଆମେ ଏବେ ରାତ୍ରି ସମୟରେ ରାମଲିଙ୍ଗେଶ୍ୱରମ ପାର୍କର ବିଭିନ୍ନ ଶୋଭା, ତା ସହିତ ମ୍ୟୁଜିକାଲ ଶୋକୁ ଏନ୍ଜୟ କରିବା। ଆଶା କରୁଛି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ friends, please like, share and comment କରିବାକୁ ଭୁଲିବେ ନାହିଁ। ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ମୋର ଚ୍ୟାନେଲରେ ସଂଖ୍ୟା ବଢ଼ିବ। ଏବେ ଆମେ ଟିକଟ କରି ଭିତରକୁ ପ୍ରବେଶ କଲୁ। ଆପଣମାନେ କେବଳ ଭ୍ରମଣ କରିବାକୁ ଆସିଥିଲେ ତା'ର ଟିକଟର ଦାମ ଅଲଗା, ଆଉ ଯଦି ମ୍ୟୁଜିକାଲ ଶୋ ଦେଖିବାକୁ ଆସିବେ, ଜଣେ ଜଣକୁ 50 ଟଙ୍କା ଲେଖାଏଁ ଦେଇ ଆପଣମାନଙ୍କୁ ଦେଖିବାକୁ ପଡ଼ିବ, ଟିକଟ କାଟିବାକୁ ପଡ଼ିବ। ଦେଖନ୍ତୁ, ଆମେ ଟିକଟ କାଟି ଭିତରକୁ ପ୍ରବେଶ କଲୁ। ଦେଖନ୍ତୁ, ଶିବଙ୍କର ଜଳ ଭିତରେ ବା ପାଣି ଭିତରେ ଏକ ଷ୍ଟାଚୁ ଅଛି। ତା ସହିତ ସୁସଜ୍ଜିତ ଆଲୋକମାଳାରେ ଉଦ୍ୟାନଟି ସଜ୍ଜିତ କରାଯାଇଛି। କେତେ ସୁନ୍ଦର ଦେଖାଯାଉଛି କହିଲେ ଦେଖି। ଆପଣମାନଙ୍କୁ ଭିତରକୁ ଆସି କିଛି ସମୟ ଅତିବାହିତ କଲେ ଆପଣମାନଙ୍କର ସମସ୍ତ କ୍ଳାନ୍ତି ଦୂର ହୋଇଯିବ। ଦେଖନ୍ତୁ, ଜଳାଶୟ ମଧ୍ୟରେ ଶିବଙ୍କର ପ୍ରତିମୂର୍ତ୍ତି ସ୍ଥାପିତ କରାଯାଇଛି। ତା ସହିତ ପାଖରେ ଲୋକମାନେ ବସିବା ପାଇଁ, ମ୍ୟୁଜିକାଲ ଶୋର ମଜା ନେବା ପାଇଁ ବିଭିନ୍ନ ପ୍ରକାର ବନ୍ଦୋବସ୍ତ କରାଯାଇଛି। ଏଠାରେ ଦେଖନ୍ତୁ, ଏବେ ମ୍ୟୁଜିକାଲ ଶୋ ଷ୍ଟାର୍ଟ ହୋଇଗଲା। ଏଠାରେ ଶିବ ପାର୍ବତୀଙ୍କର ଜୀବନୀ କାହାଣୀ ମ୍ୟୁଜିକାଲ ଶୋ ମାଧ୍ୟମରେ ଜଣାଇ ଦିଆଯାଏ। ଭିଡ଼ିଓ କରିବା ମନା, ତଥାପି ମୁଁ ଆପଣମାନଙ୍କ ପାଇଁ ତା'ର କିଛି କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ସୁନ୍ଦର ଭାବରେ ଆଲୋକମାଳା ତଥା ପାଣି ଭିତରେ କେମିତି ଭାବରେ ଆଲୋକ ପ୍ରଜ୍ୱଳନ କରାଯାଇ ମ୍ୟୁଜିକ୍ ଆଉ ସ୍ୱର ମାଧ୍ୟମରେ ଶିବ ପାର୍ବତୀଙ୍କର କାହାଣୀ ବର୍ଣ୍ଣିତ କରାଯାଉଛି। ସୁନ୍ଦର ଲାଗୁଛି କହିଲେ ଦେଖି। ଦେଖନ୍ତୁ, ପାଣି ଭିତରେ ମ୍ୟୁଜିକାଲ ଶୋ। ସତୀଙ୍କର ଏହା ଏକ ଆଉ ଏକ ଦୃଶ୍ୟ। ସାଙ୍ଗମାନେ, ମୋର ଭିଡ଼ିଓ ବା ମୋର ଚ୍ୟାନେଲ୍ ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ। ଆଶା କରୁଛି ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିବ। ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ କ୍ଲିକ୍ କରିଦେଲେ ମୋର ସମସ୍ତ ଭିଡ଼ିଓ ଆପଣମାନେ ଦେଖିବାକୁ ପାଇପାରିବେ। ଆପଣମାନେ ଯଦି ମୋତେ ଅଧିକ ସଂଖ୍ୟାରେ ସବସ୍କ୍ରାଇବ୍ କରିବେ, ତାହେଲେ ମୁଁ ଉତ୍ସାହିତ ହେବି, ଆହୁରି ଆଗକୁ ଯିବାକୁ, ଭଲ ଭଲ ଭିଡ଼ିଓ ଆପଣମାନଙ୍କୁ ଦେଖାଇବାକୁ ଚେଷ୍ଟା କରିବି। ଦେଖନ୍ତୁ, ମ୍ୟୁଜିକାଲ ଶୋ ସରିଯାଇଥିଲା। ମୁଁ ବାହାରର କିଛି କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଇ ଦେଉଛି। ଯଦି ଆପଣମାନେ କେବେ ବ୍ରହ୍ମପୁର ଆସନ୍ତି, ତାହେଲେ ନିଶ୍ଚିତ ଭାବରେ ରାମଲିଙ୍ଗେଶ୍ୱରମ ଉଦ୍ୟାନକୁ ଆସନ୍ତୁ, ଥରେ ମ୍ୟୁଜିକାଲ ଶୋ ଦେଖି ଯାଆନ୍ତୁ ଆଉ କିଛି ସମୟ ଅତିବାହିତ କରି ତାର ସୁନ୍ଦର ମନୋରମ ଦୃଶ୍ୟରେ କିଛି ସମୟ ଅତିବାହିତ କରି ଯାଆନ୍ତୁ। ଦେଖନ୍ତୁ, ଆଖପାଖର କିଛି ଦୃଶ୍ୟ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି। ଏବେ ଆମେ ଫେରି ଆସିଲୁ ବାହାରକୁ। ରହିଲି, ବାଏ, ଜୟ।